ଅନେକ ପ୍ରକାରର ଚିକେନ ଆପଣ ଖାଇଥିବେ ଆଜ୍ଞା, ଦେଶୀ ଚିକେନ, ବ୍ରଏଲର ଚିକେନ, ପୁଣି ଚିକେନର ଭେରାଇଟି ଆଇଟମ୍ ବି ଖାଇଥିବେ, ଚିକେନ କଷା, ଚିକେନ ମଲେଇ, ବଟର ଚିକେନ ୟା ଫିର ଅନ୍ୟାନ୍ୟ ପ୍ରକାର ଚିକେନ। କିନ୍ତୁ ଚିକେନର ଖଟା କହିବି ଯଦି ଆପଣଙ୍କୁ ବିଶ୍ୱାସ ହେବ? ପୁଣି that ବି ଆମ୍ବୁଲ ବାଲା ଖଟା ନାଇଁ ନା? ଆଜି ଆମେ ସେଇଟା ଆପଣଙ୍କୁ ବନେଇକି ଦେଖିବୁ। ଆଚ୍ଛା ମାମୁନି ଭାଉଜ, ମୋତେ କୁହନ୍ତୁ ଆମ୍ବୁଲ ଚିକେନ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ହଁ, ମୁଁ ଫାଷ୍ଟ ରଖିଛି ଚିକେନ୍, ତାରପରେ ଆମ୍ବୁଲ, ଲୁଣ ପଡ଼ିବ, ପୁଦିନା ପତ୍ର ପଡ଼ିବ, ତାରପରେ ଧନିଆ ଗୁଣ୍ଡ, ପିଆଜ, ଜିରା ଗୁଣ୍ଡ, ଆମ୍ବ କଷି ଅଦା, ତେଲ, ଲଙ୍କା, ରସୁଣ, ତାରପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ସସ୍, ଅଦା ଛେଚା আর ଚିନି ରଖିଛି।
ଆଚ୍ଛା, ବଢ଼ିଆ କଥା। କ'ଣ କରିବା ଆଜ୍ଞା?
ମ୍ୟାରିନେସନ୍ କରିବା।
ଆଜ୍ଞା ତାକୁ ମ୍ୟାରିନେଟ୍ କରିବା। କ'ଣ କ'ଣ ସବୁ ପକେଇବା ୟା ଦେହରେ?
ଏବେ ଟିକେ ମୋତେ ଲୁଣ ଦେବେ, ହଳଦୀ ଗୁଣ୍ଡ, ଟିକେ ପୁଦିନା ରସ,
ପୁଦିନା ରସ, ଯୋଉଟାକି ଟିକେ ଖଟା ଫ୍ଲେଭର ଆଡ୍ କରିବ ବର୍ତ୍ତମାନ।
ଟିକେ ଅଦା କଷି, ଆମ୍ବ କଷି ଅଦା, ଅଦା ଟିକେ,
ଆମ୍ବ ଅଦା କଷି, ଆମ୍ବ କଷି ଅଦା, ଅଦା ବି ଦେବା,
ଆମ୍ବୁଲ ଟିକେ ଟିକେ, ଟିକେ ରସଟା ଦିଆହେବ।
ଆମ୍ବୁଲ ବି ଦେବା ବର୍ତ୍ତମାନ। ୟା ପରେ କ'ଣ କରିବା?
ଏପରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା ପରେ ଚିନି ଟିକେ ପକାଇବା।
ଚିକେନରେ ଚିନି ପଡ଼ିବାର ମୋ ଦେଖିବାର ତ ପ୍ରଥମ।
ଚିକେନ ଚିନି ପଡ଼ିବାର ମତଲବ ହେଲା ମାନେ ଟିକେ ମିଠା ମିଠା, ଟିକେ ଖଟା ଖଟା, ଟିକେ ରାଗ ସବୁଟାই ଲାଗିବ।
ଆଚ୍ଛା, ଟିକେ ରାଗ। ଆଚ୍ଛା, ଟିକେ ମିଠା ମିଠା।
ସେଟା ଭଲ ଖଟା ମିଠା ଲାଗିବ আর କି।
ଆଚ୍ଛା, ତେବେ ଭାଉଜ ଏ ତ ଗୋଳାଗୋଳି ସରିଲା ବୋଧେ।
ହଁ, ଏବେ ଗ୍ୟାସ୍ ଲଗାଇବା।
ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବର୍ତ୍ତମାନ ତେଲ ତ ତାତିଗଲାଣି, କ'ଣ କରିବା?
ପିଆଜ ପକାଇବା।
ବର୍ତ୍ତମାନ ପିଆଜ ଯେମିତି କଲର୍ ହେବା କଥା ପ୍ରାୟ ହେଇଗଲାଣି, କ'ଣ କରିବା?
ହଁ, ଏବେ ରସୁଣ ଆଉ କଞ୍ଚା ଲଙ୍କାଟା ଦିଅନ୍ତୁ। ଏବେ ସବୁ ଟିକେ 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 ପକାଇଦେବା। ଗୁଣ୍ଡ ସବୁ, ଲଙ୍କା ଗୁଣ୍ଡ,
ଆଚ୍ଛା, ହଳଦୀ ଗୁଣ୍ଡ ଟିକେ ପକେଇବା, ଲଙ୍କା ଗୁଣ୍ଡ ବି ଟିକେ ପକେଇଦେବା, ତାପରେ ଜିରା ଗୁଣ୍ଡ ବି ପକେଇଦେବା, ଅଦା, ଓକେ, ଏତିକି ହେଇଯିବ।
ଜିରା ଗୁଣ୍ଡ, ଅଦା,
ତାପରେ ଚିନି ବି ପକେଇବା।
ଟିକେ ଚିନି,
ବର୍ତ୍ତମାନ ଆପଣ ଯାହା ଯାହା କହୁଛନ୍ତି ସେମିତି ସେମିତି କରିଯାଉଛୁ।
ବାସ୍ ବାସ୍। ଲୁଣଟା ଦିଅନ୍ତୁ,
ତାପରେ
ଟିକେ chilli sauss,
chilli sauce, okay,
ଆଉ ଟିକେ ଲଙ୍କା ଗୁଣ୍ଡ ପକାନ୍ତୁ।
ଲଙ୍କା ଗୁଣ୍ଡ, ଓକେ।
ଚିକେନଟା ପକାନ୍ତୁ।
ୟା ପରେ ଚିକେନ ପକେଇଦେବା। ପୁରା ସିଓର, ପୁରା ମ୍ୟାରିନେଟ୍ ହେଇକି ଅଛି ଆଜ୍ଞା। ୟା ସାଙ୍ଗରେ ଜଣେ ଚାହିଁଲେ ଦହି ଟିକେ ମିଶେଇ ପାରିବ, ଦହି ବି ମିଶେଇ ପାରିବେ, ଲେମ୍ବୁ ବି ଚିପୁଡ଼ି ପାରିବେ।
ହଁ,
କେବଳ ଲଙ୍କା, ଲୁଣ, ହଳଦୀ ନୁହେଁ, ନାନା ପ୍ରକାରର ଜିନିଷ ପଡ଼ି ସାରିଲାଣି, ଖଟା ମିଠାର ବାସ୍ନା ବି ଆସିଲାଣି। ଆଉ ଭାବନ୍ତୁ ଲାଷ୍ଟରେ କେତେ ସ୍ୱାଦ ହେବ। ବାସ୍ନାଟି ମୁଁ ଆପଣଙ୍କୁ ଜଣାଇ ପାରିବିନି, କିନ୍ତୁ ୟାର ସ୍ୱାଦ ବିଷୟରେ ନିଶ୍ଚୟ ଖାଇକି ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ କ'ଣ ପକେଇବା କୁହନ୍ତୁ?
ପୁଦିନା ରସ ଟିକେ ପକାନ୍ତୁ।
ପୁଦିନା ରସ, ଓକେ।
ଆଉ ଟିକେ ଆମ୍ବୁଲ ରସ।
ଆଚ୍ଛା, ୟାକୁ ତ ବର୍ତ୍ତମାନ ପକେଇଦେଲେ, ସବୁ ଜିନିଷ ପାଖାପାଖି ପଡ଼ିଗଲାଣି।
ହଁ, ଟିକେ ପାଣି ପକାଇବା।
ବର୍ତ୍ତମାନ କ'ଣ କରିବା? ପାଣି ପକେଇଦେବା ଚିକେନଟିକୁ ସିଝେଇବା ପାଇଁ।
ହଁ ହଁ ହଁ, ଟିକେ ବାସ୍ ବାସ୍ ବାସ୍। ସିମ୍ କରିକିରି ପକାଇଦେବା।
ସିମ୍ କରିକି ଘୋଡ଼ଣୀ ଘୋଡ଼େଇ ଦେବା। ୟାକୁ ଯେଉଁ ଢାଙ୍କିଛନ୍ତି ବର୍ତ୍ତମାନ, ଏଇଟା କେତେ ସମୟ ଲାଗିବ?
ଏଟା 10 ମିନିଟ୍।
10 ମିନିଟ୍ରେ ହେଇଯିବ। ତେବେ ଭାଉଜ, ଆପଣ ଯେମିତି କହିଥିଲେ 10 ମିନିଟ୍ ଅପେକ୍ଷା ଲାଗିବ, ଆଉ ମୋ ଘଡ଼ି ହିସାବରେ 10 ମିନିଟ୍ ପ୍ରାୟ ପ୍ରାୟ ହେଇଗଲାଣି।
ହଁ ହଁ, ଦେଖିଦେବା ଟିକେ।
ଦେଖିବା ବର୍ତ୍ତମାନ। ଆହ ଆ ବଢ଼ିଆ। ଆଉ କ'ଣ?
ଟିକେ ପୁଦିନା ପତ୍ର ଆଉ ଟିକେ ଆମ୍ବୁଲ ରସ ଦେବ।
ଆଚ୍ଛା, ଆମ୍ବୁଲ ରସ ଆଗେ ଦେବା।
ଏବେ ଟିକେ ପୁଦିନା ପତ୍ର
ଓହୋ, ସବୁଟା
ନା, ଅଳ୍ପ ଟିକେ।
ସେ ଟିକେ ବାସ୍ନା ଆଡ଼୍ କରିବ ବୋଧେ, ନାଇଁ? ତେବେ ବର୍ତ୍ତମାନ କ'ଣ କରିବା?
ହେଇଗଲା ହେଇଗଲା। ଟିକେ ଦଉଛି, ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ।
ଆମ୍ବୁଲ ଚିକେନ ପାଇଁ ମୁଁ ଖୁସି, ଆପଣ ଖୁସି ତ?
ଆଚ୍ଛା, ବାପରେ, ଖୁସିର ଆଦାନ ପ୍ରଦାନ ତ ଏମିତି ଚାଲିଥିବ, କିନ୍ତୁ ଅରିଜିନାଲି ମୁଁ ଖୁସି କି ନାହିଁ ସେଇଟା ଟେଷ୍ଟ କରିବା ପରେ କହିବି ସବୁ ଜିନିଷ।
ହଁ, ଟିକେ ଟେଷ୍ଟ କଲେ ଜଣା ପଡ଼ିବ। ଟିକେ ଟେଷ୍ଟ କରିକି ଦେଖ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାহ, ଖଟାର ଟିକେ ଟିକେ ଫ୍ଲେଭର ଆସୁଛି। ସ୍ପେଶାଲ କଥା ହେଉଛି ଟିକେ ଯେଉଁ ପୁଦିନା ପତ୍ରଟି ଆପଣ ପକେଇଥିଲେ ସେଇଟା ପାଟିରେ ଆସିଗଲା, ଚିକେନ ସାଙ୍ଗରେ ମିଣ୍ଟର ଫ୍ଲେଭର ବି ଆସିଲା। ବହୁତ ସୁନ୍ଦର ହେଇଛି ଆଜ୍ଞା, ବଢ଼ିଆ ଲାଗୁଛି। ଟେଷ୍ଟ କରିବନ ଖଟା ମିଠା ଚିକେନ ମାନେ ଆମେ ଚିଲି ଚିକେନ ସାଙ୍ଗରେ ରିଲେଟ୍ କରିପାରିବୁ, କାହିଁକିନା ଆମେ ସବୁଠୁ ବେଶୀ ଚିଲି ଚିକେନ ଖାଉଛୁ ମାର୍କେଟରେ।
ଆମ୍ବୁଲ ଅଛି।
ବାସ୍ନା ବହୁତ ସୁନ୍ଦର ଅଛି। ଆଉ ଓଡ଼ିଆ ମାନେ ଯାହାକୁ ସବୁଠୁ ବେଶୀ ଖାଇବା ପାଇଁ ଭଲ ପାଆନ୍ତି, ପଖାଳ ସାଙ୍ଗରେ ହଉ ଅଥବା ଭାତ ସାଙ୍ଗରେ ଟିକେ ପାଗ ହଉ, ଆଉ ସେ ପାଗଟି ଯେଉଁଥିରେ ପ୍ରସ୍ତୁତ ଆମ୍ବୁଲ ଆଜ୍ଞା, ତାର ରସ ୟା ଦେହରେ ପଡ଼ିଛି, ଯେଉଁଟାକି ପାଟିକୁ ବଢ଼ିଆ କରି ଫ୍ଲେଭର ଆଣିଦେଉଛି, ଖଟାର ଫ୍ଲେଭର। ନିଜେ ଖାଆନ୍ତୁ ଆଉ ଭାଉଜ ଆମର ଯେମିତି କହିଲେ ସମସ୍ତଙ୍କୁ ଖୁଆନ୍ତୁ ଆମ୍ବୁଲ ଚିକେନ।
ପ୍ରଥମେ କଟା ଚିକେନରେ ଲୁଣ, ହଳଦୀ ଗୁଣ୍ଡ, ପୋଦିନା ବଟା, ଆମ୍ବକଷି ଅଦା ଛେଚା ପକାନ୍ତୁ। ସେଥିରେ ଅଦା ଛେଚା, ଆମ୍ବୁଲ ପାଣି, ଲଙ୍କାଗୁଣ୍ଡ, ଅଳ୍ପ ଚିନି ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ କଷନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ରସୁଣ ଛେଚା, କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାନ୍ତୁ। ସେଥିରେ ଅଦା ଛେଚା, ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ ଓ ଚିଲି ସସ୍ ପକାଇ ଫ୍ରାଏ କରନ୍ତୁ। ମସଲା ଫ୍ରାଏ ହୋଇଯିବା ପରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ମସଲା ସହ କଷନ୍ତୁ। ତାପରେ ପୋଦିନା ରସ, ଆମ୍ବୁଲ ରସକୁ ପକାଇ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 12ରୁ 13 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଆମ୍ବୁଲ ଚିକେନ।